ତ ହିଁ କମିଟି ମାନେ କ୍ୟାସ୍ରେ ଦେଉଛନ୍ତି, ଆଉ କଳାକାରମାନେ ନେବେନି ଆଉ କ'ଣ ସେ ଚେକ୍ରେ ନେବେ? କମିଟି କ'ଣ ଆଣିକି ଚେକ୍ ଦେଉଛି କି ନଥାଏ। ତ ଏ ସିଟ୍ଟା ଏଠି ପଡ଼ିବ, ଯଦି ଫିଲ୍ମ ହଲ୍ ଭଳିଆ ସିଟ୍ର ସମାନ ଥାନ୍ତା, ହୁଏତ ଏ ଡିଜିଟାଲ ହେଇପାରିଥାନ୍ତା। ପଇସା ନେଲେ ଟିକେଟ୍ କିଣିବେ, ଯାତ୍ରା ଦେଖିବେ, ମୁଢ଼ି ମିକ୍ସଚର ଖାଇକି ସକାଳୁ।
ଏମିତି କିଛି ହେଉଛି ଯାତ୍ରା ଦୁନିଆରେ?
ପ୍ରଥମ ଥର ଏଇଟା ଯାଜ୍ଞସେନୀ ମା ଯାତ୍ରା, ଗୋଟେ ମାଆର ନାଁ ଯାଜ୍ଞସେନୀ ହେଇଛି ଯେ ମା ଯେମିତି ପ୍ରଥମ ପିଲାକୁ ଜନ୍ମ ଦିଏ, ସେଭଳିଆ ଯାଜ୍ଞସେନୀ ଆଜି ଗୋଟେ ୱେବସାଇଟ୍କୁ ଜନ୍ମ ଦେଇଛି। ହୁଏତ ସମସ୍ତେ ସେଇଆକୁ ଦେଖିକି କରିବେ ବୋଲି ମୋର ଆଶା ଅଛି।
ଆଗକୁ ଲାଗୁଛି ଯାତ୍ରାରେ ଟ୍ରାନ୍ସପାରେନ୍ସି ଆସିବ? ଏଇ ଯୋଉ କଳାକାରମାନେ ଯୋଉ କ୍ୟାସ୍ରେ ନେଉଛନ୍ତି, ଏସବୁ କଥାରେ କିଛି ଗୋଟେ ଆସିବ?
ଦେଖନ୍ତୁ, କଳାକାରମାନେ କ୍ୟାସ୍ରେ ନେଉଛନ୍ତି, କାହିଁକିନା କ୍ୟାସ୍ ତ ହିଁ କମିଟି ମାନେ କ୍ୟାସ୍ରେ ଦେଉଛନ୍ତି, ଆଉ କଳାକାରମାନେ ନେବେନି ଆଉ କ'ଣ ସେ ଚେକ୍ରେ ନେବେ? କମିଟି କ'ଣ ଆଣିକି ଚେକ୍ ଦେଉଛି କି? ତେଣୁ ସେ କ୍ୟାସ୍ରେ ଦେଉଛି, ସେ ହିଁ କ୍ୟାସ୍ରେ ନେଉଛନ୍ତି। ଟିକେଟ୍ କ୍ୟାସ୍ରେ ବିକ୍ରି ହେଉଛି, ସକାଳୁ ସେ ଲେବର ମାନେ ଯେତେକ କଳାକାର, ଯେତେ 200 ଲୋକକୁ ବଣ୍ଟା ଯାଉଛି। ତେଣୁ ସେଠୁ ଚେକ୍ ପ୍ରଶ୍ନ ଉଠିବ କେଉଁଠୁ?
ତ ସାର୍, ସବୁ ଯେମିତି ଡିଜିଟାଲ ହେଉଛି, ଆଗକୁ ଲାଗୁଛି ଡିଜିଟାଲ?
ଯାତ୍ରା କେବେ ଡିଜିଟାଲ ହେଇପାରେ ନା, କାରଣ ଯାତ୍ରା ହେଉଛି ଗୋଟେ ପରିବର୍ତ୍ତିତ ଯାତ୍ରା ହେଉଛି ଗୋଟେ ମୁଭେବୁଲ୍ ଜିନିଷ। 3 ଦିନ ଏଠି ପଡ଼ିଲେ, ଆଉ ଗୋଟେ ଦିନ 3 ଦିନ ପଡ଼ିଲେ, ତେଣୁ ତାର ସିଟ୍ର ସମାନ ନଥାଏ। ତେଣୁ ଏ ସିଟ୍ଟା ଏଠି ପଡ଼ିବ, ଯଦି ଫିଲ୍ମ ହଲ୍ ଭଳିଆ ସିଟ୍ର ସମାନ ଥାନ୍ତା, ହୁଏତ ଏ ଡିଜିଟାଲ ହେଇପାରିଥାନ୍ତା। କାହିଁକିନା ସିଟ୍ର ଯେଉଁଠି ସମାନ ନାହିଁ, ସେଠି ଡିଜିଟାଲ ଆସିବ କେଉଁଠୁ?
ୱେବସାଇଟ୍ ଦ୍ୱାରା କ'ଣ ବେନିଫିଟ୍ ହେବ?
ୱେବସାଇଟ୍ର ବେନିଫିଟ୍ ହେବ, କେଉଁ ଏ ଯାତ୍ରା ପାର୍ଟି କେତେଟି କ୍ୟାମ୍ପ କରିଛି, କେଉଁ କେଉଁ ଜାଗାରେ କରିଛି, କେତେ ଦୂରତାରେ କରିଛି ଏବଂ କେଉଁଠି ସେ ଯାତ୍ରା କରିବ ପଡ଼ିବ, ସେଥିପାଇଁ ୱେବସାଇଟ୍ ସେଇଟା ନିହାତି ଆବଶ୍ୟକତା ଅଛି।
ଟିକଟ ଆଭେଲେବଲ୍ ରହିବ କି ୱେବସାଇଟ୍ରେ?
ୱେବସାଇଟ୍ରେ ଟିକେଟ୍ ଆଭେଲେବୁଲ୍ କରିହେବ ନାହିଁ ଯେହେତୁ, କାରଣ କାହିଁ କରିହେବନି ଯେ ସମସ୍ତେ ଯାତ୍ରା ହାୟର ଲୋକ ଦେଖନ୍ତିନି, ମିଡ଼ିଲ୍ କ୍ଲାସ୍ ଲୋକଠୁ ଲୋଅର ଲୋକ ପର୍ଯ୍ୟନ୍ତ ଯାତ୍ରା ଦେଖନ୍ତି। ତେଣୁ ଟିକେଟ୍ ସେମାନେ ପଇସା ନେଲେ ଟିକେଟ୍ କିଣିବେ, ଯାତ୍ରା ଦେଖିବେ, ମୁଢ଼ି ମିକ୍ସଚର ଖାଇକି ସକାଳୁ ଘୋଷି ଆସିବେ। ସେ ଆଉ ୱେବସାଇଟ୍ କଥା ଚିନ୍ତା କରିବେ?
କରିବାର କ'ଣ, ୱେବସାଇଟ୍ କରିବାର କ'ଣ ବେନିଫିଟ୍ ରହିବ?
ବେନିଫିଟ୍ କେବଳ ପୁରା କମିଟି ମାନେ ଯେଉଁ ଡବଲ ବୁକିଂ ହେଇଯାଉଛି ଏବଂ ୟା ଭିତରେ ଆଉ ଡବଲ ବୁକିଂ ନା ହେଇପାରିବ ନାହିଁ। ଜାଗାଟା ଜଣାପଡ଼ିଯିବ ଯେ ଏଠି ବୁକିଂ ପାର୍ଟି ହେଇଛି।
ଯାଜ୍ଞସେନୀ ଆଗକୁ ନାଁ କରିବ, ବଡ଼ ବଡ଼ ଯାତ୍ରା ପାର୍ଟି।
ଆଜ୍ଞା, ମା କ'ଣ କେଉଁଠି ହାରିଲାଣି? ମା କ'ଣ କେଉଁଠି ହାରିଲାଣି ନା ଏଠି ହାରିବ? ମା ଆଜ୍ଞା ଆଗକୁ ଯିବ ନିଶ୍ଚିତ ଆଜ୍ଞା, ନାଁ କରିବ ଏବଂ ଓଡ଼ିଶାରେ ସେ ନାଁ ହିଁ ଦେଖେଇବ।